ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ, ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ମୁଁ ବିଶ୍ୱାସ କରେ। କାହିଁକିନା ତଥାପି ସମସ୍ତଙ୍କ କଥା ତ କହିବି ହେଉନି। ଭଗବାନଙ୍କୁ ଡାକୁଛି କେମିତି ସମସ୍ତେ ଭଲରେ ରୁହନ୍ତୁ, ଜଗି ରଖି ଚଳନ୍ତୁ। ଏବେ ଯାହା ସିଚୁଏସନ୍ ହେଲାଣି, ମାନେ ସମୁଦ୍ର ଲହରୀ ଭଳିଆ ଏବେ ଆମର ରୋଗ ପୁରା ଭାଇରସ୍ ପୁରା ମାଡ଼ି ମାଡ଼ି ଗଲାଣି। ବହୁତ ପରିମାଣରେ କୋଭିଡ଼ ହେଲାଣି। ସେଥିପାଇଁ ଆଜିଠୁ ଷ୍ଟାର୍ଟିଂ ହେଇଯାଇଛି। ଆଜି 5 ତାରିଖ, ମାନେ ଆଜିଠୁ ଲକଡାଉନ୍ ଷ୍ଟାର୍ଟିଂ ହେଇକି 19 ତାରିଖ ପର୍ଯ୍ୟନ୍ତ ରହିଛି। ପୁଣି 19 ତାରିଖ ପରଠୁ ପୁଣି ଲାଗୁ ହେଇପାରେ, ଯେମିତି ପୂର୍ବ ବର୍ଷ ହେଇଥିଲା ସେମିତି ବି ହେଇପାରେ, ଯେତେ ଦୂର ଆଶା। ଆଉ ଲକଡାଉନ୍ ନହେଲେ ଆଉ ସମ୍ଭାଳି ହେବନି। ତଥାପି ଯେତେ ବହୁତ ଲୋକଙ୍କ ପାଇଁ ଲକଡାଉନ୍ ଭଲ, ବହୁତ ଲୋକଙ୍କ ପାଇଁ ଲକଡାଉନ୍ ବି ବହୁତ ଖରାପ। ଯେଉଁମାନେ ଜୀବିକା କରୁଛନ୍ତି ସେମାନଙ୍କର ବନ୍ଦ ହେଇଯାଉଛି, ସେମାନେ ପେଟ ପାଇଁ ଖାଇବା ପାଇଁ ବହୁତ ହଇରାଣ ହେବେ। କିଛି ବି ଆଉ କରିହେବନି, ଯେହେତୁକୁ ରୋଗକୁ ଅଟକେଇବାକୁ ଦରକାର, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତ ଏଇସବୁ ଅର୍ଡ଼ର କରିଦେଇଛି। ହଉ, ସେଇଥିରେ ଖାପ ଖୁଆଇକି ଚଳିବାକୁ ପଡ଼ିବ। ଆଉ ଆଜି କିଚେନ୍କି ଯିବା। ସକାଳର ଆଇଟମ୍ ଆଜି କରିବାକୁ ଚାହୁଁଛି। ସକାଳର ମାନେ ରୁଟି ସାଙ୍ଗରେ ଖିଆ ବି ହେବ, ପଖାଳ ସାଙ୍ଗରେ ବି ଖିଆ ହେବ। ଆଜି ସଜନା ଶାଗର ମୁଁ ଖରଡ଼ା ଦେଖେଇଥିଲି। ଆଜି ସଜନା ଶାଗର ଚୁନା ପକା ଶାଗ କରିବା, ତା ସାଙ୍ଗକୁ ଖଡ଼ା ରାଇ ବି ମୁଁ କରୁଛି। ସେଇଟା ହେଉଛି ଏକ୍ସଟ୍ରା। ମୁଁ ଆପଣଙ୍କୁ ଖଡ଼ା ରାଇ ଦେଖେଇ ସାରିଛି ୱାନ୍ସ, ପୁଣି ମୁଁ ଖଡ଼ା ରାଇ କରୁଛି। ଖାଲି ବସେଇବାଟା ଦେଖେଇ ଦେଇଛି, କିନ୍ତୁ ମୁଁ ଆଉ କିଛି ଦେଖେଇବିନି। କେବଳ ମୋର ସ୍ପେଶାଲ ରହୁଛି ଶାଗ। ଆପଣ ଶାଗଟାକୁ ଆମେ କେମିତି କରିବା ଚାଲନ୍ତୁ ଦେଖିବା। ଏଥର ଚାଲନ୍ତୁ କିଚେନ୍କି ଯିବା। ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ସଜନା ଶାଗ ଆଉ ପରିବା କଟା ହେଇକି ଥୁଆ ହେଇଛି, ରସୁଣ ଛେଚା ହେଇଛି, କଞ୍ଚା ଲଙ୍କା କାଟିକି ରଖିଛି, କଖାରୁ ଆଉ ଜହ୍ନି କାଟିକି ରଖିଛି ଛୋଟ ଛୋଟ, ନଡ଼ିଆ ଫାଳେ ମଧ୍ୟ ରଖିଛି, କାହିଁକିନା ନଡ଼ିଆର ଟେଷ୍ଟ ହେଉଛି ବହୁତ ବଢ଼ିଆ। ଏଠି ମୁଁ କଡ଼େଇ ବସେଇ ନେଇକି 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇ ଆସିଲାଣି, 2ଟି ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ଦେଉଛି। ଶୁଖିଲା ଲଙ୍କା ଯେ ନାଲି ହେଇଗଲା ପରେ ମୁଁ ସୋରିଷ ବି ପକାଇଦେଲି। ସୋରିଷ ଅଲରେଡ଼ି ଫୁଟିଗଲାଣି। ଏବେ ଛେଚା ହେଇଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲି ପକାଇଦେବା। ଏ ପୁରା ଫୁଟୁଛି ପୁରା, କାହିଁକିନା ପାଣି ରହିଛି ଯେହେତୁ ସେ ପୁରା ଫୁଟୁଛି, ତେଲ ପୁରା ତାତିକି ଅଛି। ଆକୁ ଜଷ୍ଟ ଅଳ୍ପ ବ୍ରାଉନ୍ କରିବାକୁ ଦେବା। ଅଳ୍ପ ବ୍ରାଉନ୍ ହେଇ ଆସିଲା ମାନେ ଆମର ଯେଉଁ ପରିବା ରଖିଥିଲେ ତାକୁ କାଟିକି ରଖିଛି, ଯେଉଁ ଜହ୍ନି ଆଉ କଖାରୁ, ତାକୁ ପକାଇଦେବା। ଜହ୍ନି କଖାରୁ ଯେହେତୁ ମିଠା ଆଇଟମ୍, ସଜନା ଶାଗ ଟିକେ ରାଇ ଜିନିଷ, ରାଇଆ ରହେ, ତେଣୁକରି ତାକୁ ଏଇଟା ସେ ବାଲାନ୍ସ କରେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ମୁଁ ତ ଖରଡ଼ା ଆପଣମାନଙ୍କୁ ଦେଖେଇଥିଲି। ଆଜି ଚୁନା ପକା ବିରି ଚୁନାଟା ମୁଁ ବି ଆଉ ଦେଖେଇନି। ଆଗରୁ ବିରି ଚୁନା କଖାରୁ ଶାଗରେ ଦେଖେଇଛି। ବିରି ଚୁନା ମୁଁ ଅଲରେଡ଼ି ରଖିଛି, ମୁଁ ସେଇଟାକୁ ଦେଖେଇଦେବି। ପରିବାଟାକୁ ଘୋଡ଼େଇ ଦେବା। ପରିବାଟା ନସିଗଲାଣି, ହେଇଗଲାଣି ଏବେ ପରିବାଟା ଆମର। ଆମେ ଆମର ଏଥିରେ ଯେଉଁ ନଡ଼ିଆ ଫାଳେ ରଖିଥିଲି, ତାକୁ କରିକି ରଖିଥିଲି, ସେଇଟାକୁ ପକାଇଦେବା। ନଡ଼ିଆ ପକାଇ ଦେଇକି ତାକୁ ଟିକେ ଖରଡ଼ି ଦେବା। ଖରଡ଼ି ଦେଇକି ଏଥର ଆମର ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଏବେ ଦେବିନି, ଆଗ ପାଣି ଦେଇଦେବା। ଯେତିକି ଦରକାର ଆମର ଶାଗକୁ ଦେଖିକି ପାଣି ଦେବା। ଶାଗ ମୋର ଯେହେତୁ ଅଳ୍ପ, ସଜନା ଶାଗ ଚୁନା ପକା ହେଲେ ଶାଗ ବହୁତ କମ୍ ଲାଗେ। ଆଉ ପରିବା ପଡ଼ିଥାଏ, ପରିବାର ମିଠା ଅଂଶ ଥାଏ, ନଡ଼ିଆରେ ମିଠା ଅଂଶ ଥାଏ, ରସୁଣ ବାସ୍ନା ଆସିଲା। ଆମେ ପାଣିରେ ଫୁଟିବାକୁ ଦେବା ଆଉ ସେଇ ପାଣିରେ ଆବଶ୍ୟକ ଅନୁସାରେ ଆମର ଲୁଣ ପକାଇଦେବା। ଯେତିକି ଲୁଣ ଦରକାର ସେତିକି ପକାଇଦେବା। ଏଇଠି ମୋର ମୁଁ ଖଡ଼ା ରାଇ ବି ମୋର ବସେଇଛି। ମୁଁ ଖଡ଼ାରେ ଅଲରେଡ଼ି ଆଗରୁ ଦେଖେଇ ଦେଇଛି, କାହିଁକିନା ଆଜି ସକାଳର ଟିଫିନରେ ଖଡ଼ା ରାଇକୁ ଶାଗ, ଚୁନା ପକା ଶାଗ ହେଉଛି। ଯିଏ ରୁଟି ଖାଇବେ, ଯିଏ ପଖାଳ ଖାଇବେ। ମୁଁ ତ ଖାସ କରିକି ଆଜି ପଖାଳ ଖାଇବି। ଯେଉଁ ଆଇଟମ୍ ହେଇଛି ମୋର ଆଜି ପଖାଳ ଆଇଟମ୍ ଇଏ, ଆଉ ମୁଁ ପଖାଳ ଖାଇବି। ଏପଟେ ଆମର ଶାଗ ପାଣି ଦେଖନ୍ତୁ ଫୁଟିଗଲାଣି। ଆଉ ଏଠି ହାଫ୍ କପ୍ ଖଣ୍ଡେ ମୁଁ ସିଝା କ୍ଷୀର ରଖିଛି। କ୍ଷୀରର ଟେଷ୍ଟ ଆହୁରି ବଢ଼ାଏ। ଯେଉଁମାନେ କ୍ଷୀର ଖାଆନ୍ତି ପକାଇବେ, ଯେଉଁମାନେ କ୍ଷୀର ପସନ୍ଦ ନ କରନ୍ତି ସେ ସ୍କିପ୍ କରିନେବେ। ଆଉ ଏଇଠି ମୁଁ ଡବାରେ ଷ୍ଟୋର୍ କରିଥିଲି ଯେଉଁ ଚୁନା, ବିରି ଚୁନା ଭାଜିକି, ସେଇ ଚୁନାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମର ପାଣି ଯେଉଁ ଫୁଟୁଛି, ସେ ଶାଗଟାକୁ ଗୁଣ୍ଡ ଗୁଣ୍ଡ କରିକି କାଟିଦେବେ। ଶାଗ ପକାଇବାକୁ ଥିବ, ପାଣି ଫୁଟିବ, ସାଙ୍ଗେ ସାଙ୍ଗେ କାଟିବେ ଆଉ ପକାଇବେ, ନହେଲେ କାଟିକି ରଖିଲେ ରାଇଆ ହେଇଯିବ। ତାପରେ ସେ ତ ଫୁଟିଲାଣି, ଆମେ ହାତରେ ଅଳ୍ପ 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 ଚୁନା କରି ଏମିତି କରିକି ପକାଇବା। ଧୀରେ ଧୀରେ ଆକୁ ଘାଣ୍ଟି ନେବା। ଯେତିକି ଗ୍ରେଭି, ଆକୁ ବେଶୀ ପାଣିଆ କରିବେନି ନା ବେଶୀ ବହଳ କରିବେନି। ତାକୁ ଟିକେ ସିଝିବା ପାଇଁ ପୁଣି ଦେବେ, କାହିଁକିନା ସଜନା ଶାଗ ଏକରେ ଟିକେ ସିଝିବ ଆଉ ଚୁନା ଧୀରେ ସିଝିଲେ ଶାଗ ଅଲରେଡ଼ି ବଢ଼ିଆ ଭାବେ ସିଝିଯିବ। ଆଉ ଦେଖନ୍ତୁ, ମୋର ଏମିତି ବଢ଼ିଆ ଭାବେ ଫୁଟିକି ହେଲାଣି। ମାନେ ଏତିକି ଗ୍ରେଭିଟା ହିଁ ଠିକ୍, ମାନେ ମୋଟା ଅଂଶଟା ଏତିକି, ବେଶୀ ପାଣିଆ ହେବନି କି ବେଶୀ ବହଳ ହେଲେ ଥୋଲା ଥୋଲା ହେଇଯିବ, ବାଗ ଲାଗିବନି ଖାଇବା ପାଇଁକା।
ଆଉ ଏମିତିରେ ଗରମ ଗରମ ଥିବ, ପଖାଳ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି। ରୁଟି ସାଙ୍ଗରେ ବି ଖାଇପାରିବେ, କିଛି ନାହିଁ, ଭଲ ଲାଗିବ ଶାଗଟା। ଗରମ ଭାତ ସାଙ୍ଗରେ ବି ଖାଇପାରିବେ। କିନ୍ତୁ ସଜନା ଶାଗର ଯେତେ ଯାକ ଚୁନା ପକାଟା ହେଉଛି, ବହୁତ ଟେଷ୍ଟି ଲାଗେ। ଆମର ରେଡ଼ି ହେଇଗଲା ସଜନା ଶାଗ। ଏଠି ମୁଁ ଆପଣଙ୍କୁ ସର୍ଭ କରି ଦେଖାଇ ଦେଇଛି ଗରମ ଗରମ ରାଇତା ସାଙ୍ଗକୁ, ଖଡ଼ା ରାଇତା ସାଙ୍ଗକୁ ସଜନା ଶାଗ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।